ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ପୂର୍ବବର୍ଷ RI entrance ମାନଙ୍କରେ ପଡ଼ିଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଡିଟେଲ୍ ଆନାଲିସିସ୍ର ସହିତ। ଏହାଦ୍ୱାରା ଆପଣମାନେ ଜାଣିପାରିବେ RI entrance ପରୀକ୍ଷାରେ କିପରି କ୍ୱାଲିଟି ବା କିପରି ଲେବୁଲ୍ର କ୍ୱେଶ୍ଚନ୍ ସବୁ ଆସୁଅଛି। ତ ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ଆରମ୍ଭ କରିବା।
ସୋ ଫାର୍ଷ୍ଟ କ୍ୱେଶ୍ଚନଟା ହେଉଛି, the meeting of the Indian Parliament are summoned by. Indian ପାର୍ଲାମେଣ୍ଟର ମିଟିଂକୁ କିଏ ସୁମଣ୍ଡ କରିଥାନ୍ତି? ସେ ଠିକ୍ ଉତ୍ତରଟା ହେଉଛି କ'ଣ? ଦି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କରିଥାନ୍ତି। ଆଉ ପ୍ରେସିଡେଣ୍ଟ ମଧ୍ୟ ଯେତେବେଳେ ଜଏଣ୍ଟ ସିଟିଂ ବସିଥାଏ, ସେତେବେଳେ ମଧ୍ୟ ସେଇ ମିଟିଂକୁ ପ୍ରେସିଡେଣ୍ଟ ହିଁ ଡାକିଥାନ୍ତି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Best conductor of heat and electricity. Heat ଆଉ ଇଲେକ୍ଟ୍ରିସିଟିର ସବୁଠୁ ବେଷ୍ଟ କଣ୍ଡକ୍ଟର କିଏ? ସବୁଠୁ ବେଷ୍ଟ କଣ୍ଡକ୍ଟର ହେଉଛି ସିଲଭର। ସିଲଭରର ପ୍ରତୀକ ହେଉଛି କ'ଣ? Ag ବା ଆର୍ଜେଣ୍ଟେନିୟମ୍। କପର ହେଲା Cu, ଆଇରନ୍ର ହେଲା Fe, ଆଲୁମିନିୟମର ହେଲା Al। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। The headquarter of Vikram Sarabhai Space Centre. Vikram Sarabhai space ସେଣ୍ଟରର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ହେଡ଼କ୍ୱାର୍ଟର ଅଛି, ମନେ ରଖନ୍ତୁ, ତିରୁଅନନ୍ତପୁରମରେ ଅଛି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର। ଠିକ୍ ସେହିପରି ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଇସ୍ରୋର ହେଡ଼କ୍ୱାର୍ଟର ଅଛି ବେଙ୍ଗାଲୁରୁ। ମନେ ରଖନ୍ତୁ, ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ। ଆଉ ଇସ୍ରୋର ହେଡ଼୍ ହେଉଛନ୍ତି କିଏ? କେ ଶିବନ, କେ ଶିବନ। ଇସ୍ରୋକୁ ଏଷ୍ଟାବ୍ଲିଶ କରାଯାଇଥିଲା କେବେ? 1969ରେ ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। The total number of muscles in human body. Human ବଡ଼ିରେ total number of muscles କେତେ? ଟୋଟାଲ୍ ନମ୍ବର ଅଫ୍ ମସଲ୍ ହେଉଛି 639। ଠିକ୍ ଅଛି, ତ ଟୋଟାଲ୍ ନମ୍ବର ଅଫ୍ ବୋନ୍ ପଚାରିଲେ କେତେ ହେବ? ଟୋଟାଲ୍ ନମ୍ବର ଅଫ୍ ବୋନ୍ ହେଉଛି 206। ଏଇଟା ହେଲା ବୋନ୍। ଆଉ ମସଲ୍ ପଚାରିଲେ ହେବ 639। Okay, next question. The first lady who won Ashoka Chakra. Ashok ଚକ୍ର ଜିତିଥିବା ଫାଷ୍ଟ ଲେଡ଼ି କିଏ? ସିଏ ହେଉଛନ୍ତି କମଲେଶ କୁମାରୀ। ମନେ ରଖନ୍ତୁ, ସେ ହେଉଛନ୍ତି କମଲେଶ କୁମାରୀ। ଠିକ୍ ଅଛି, ତ ଆମର ଦୁଇ ପ୍ରକାରର ପ୍ରାଇଜ୍ ଦିଆଯାଏ, ମନେ ରଖନ୍ତୁ। ଗୋଟେ ଦିଆଯାଏ ୱାର୍ ଟାଇମ୍ରେ, ଗୋଟେ ଦିଆଯାଏ ପିସ୍ ଟାଇମ୍ରେ। ୱାର୍ ଟାଇମ୍ରେ ଦିଆଯାଏ କ'ଣ କ'ଣ? ପରମବୀର ଚକ୍ର, ମନେ ରଖନ୍ତୁ, ପରମବୀର ଚକ୍ର, ମହାବୀର ଚକ୍ର ଆଣ୍ଡ ବୀର ଚକ୍ର, ବୀର ଚକ୍ର। ଆଉ ପିସ୍ ଟାଇମ୍ରେ ଦିଆଯାଏ ଆମର ଅଶୋକ ଚକ୍ର, କୀର୍ତ୍ତି ଚକ୍ର ଆଣ୍ଡ ଶୌର୍ଯ୍ୟ ଚକ୍ର। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, next question. The disease caused by deficiency of iron diet. Iron ଅଭାବରୁ କେଉଁ ରୋଗ ହୋଇଥାଏ? ସେଟା ହେଉଛି ଏନିମିଆ। ମନେ ରଖନ୍ତୁ, ଏନିମିଆ। ଠିକ୍ ସେହିପରି ଲସ୍ ଅଫ୍ ଭିଜନ୍ ହେଲା ଭିଟାମିନ୍ ଏ, ଭିଟାମିନ୍ ଏ। ଆଉ ପେଲାଗ୍ରା, ପେଲାଗ୍ରା ହେଉଛି ଭିଟାମିନ୍ B3 ଅଭାବରୁ ପେଲାଗ୍ରା ହୋଇଥାଏ। ଠିକ୍ ଅଛି, next question. The organ is consider as the chemical laboratory of human body. Human ବଡ଼ିର କେମିକାଲ ଲାବୋରେଟୋରୀ ବୋଲି କେଉଁ ଅର୍ଗାନକୁ କୁହାଯାଏ? ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ଟି ଏଇଟା। ଏହାର ଉତ୍ତର ହେଉଛି ଲିଭର। ମନେ ରଖନ୍ତୁ, ଲିଭରକୁ କୁହାଯାଏ ବଡ଼ିର chemical laboratory, chemical laboratory. Next question. The preamble of the Indian Constitution was for the first time amended by. For the first time କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ପ୍ରିଏମ୍ବୁଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା, ସଂଶୋଧନ କରାଯାଇଥିଲା? ସେଟା ହେଉଛି 42nd amendment act. ମନେ ରଖନ୍ତୁ, ସେଟା ହେଉଛି କେବେ? 42nd amendment act, ଯେଉଁଟାକି 1976ରେ ହେଇଥିଲା। ଆଉ ସେଟା ଆର୍ଟିକଲ୍ 368 ଅନୁଯାୟୀ ଆମେଣ୍ଡମେଣ୍ଟ କରାଯାଏ ଆମର କନଷ୍ଟିଟ୍ୟୁସନକୁ। ଆଉ ଏଇଟା କେଶବାନନ୍ଦ ଭାରତୀ କେସ୍ରେ ହେଇଥିଲା। କେଶବାନନ୍ଦ ଭାରତୀ କେସ୍, ଫେମସ୍ କେସ୍, ସେଇଟା ଦ୍ୱାରା ଏଇଟା ହେଇପାରିଥିଲା। ତାପରେ ଦେଖିବା next question. Which of the following acid is formed during the change of milk into curd? ଏଇଟା ସିମ୍ପଲ୍ କ୍ୱେଶ୍ଚନ୍ଟି। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଲାକ୍ଟିକ୍ ଏସିଡ୍। ମନେ ରଖନ୍ତୁ, ଏହାର ଉତ୍ତର ହେଉଛି କ'ଣ? ଲାକ୍ଟିକ୍ ଏସିଡ୍। ଠିକ୍ ଅଛି, ଠିକ୍ ସେମିତି ସାଇଟ୍ରିକ୍ ଏସିଡ୍ ଆମର କେଉଁଠି ମିଳେ? ସାଇଟ୍ରିକ୍ ଏସିଡ୍ ମିଳେ ଫ୍ରୁଟ୍ସରୁ ମିଳେ, ଯେମିତିକି ଲେମନ୍, ଅରେଞ୍ଜ, ଏସବୁ ଫ୍ରୁଟ୍ରୁ ମିଳିଥାଏ। ଆସ୍କର୍ବିକ୍ ଏସିଡ୍ ଭେଜିଟେବୁଲ୍ ଆଉ ଫ୍ରେଶ୍ ଫ୍ରୁଟ୍ରୁ ମିଳିଥାଏ। ମନେ ରଖନ୍ତୁ, ଭେଜିଟେବୁଲ୍ ଆଉ ଫ୍ରେଶ୍ ଫ୍ରୁଟ୍ରୁ ମିଳିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। Who was the first speaker of first Lok Sabha? Who was the first speaker of first Lok Sabha? First ଲୋକସଭାର ଫାଷ୍ଟ ସ୍ପିକର କିଏ ଥିଲେ? ସେ ହେଉଛନ୍ତି ଜି.ଭି. ମାଭଲଙ୍କର। ସେ ହେଉଛନ୍ତି ଜି.ଭି. ମାଭଲଙ୍କର। ଠିକ୍ ଅଛି, Next question. Next question, according to the census 2011, the lowest literacy rate in? ତ 2011 ମସିହା ସେନ୍ସସ୍ ବା ଜନଗଣନା ଅନୁସାରେ ସବୁଠୁ କମ୍ literacy, lowest literacy rate, sorry, lowest literacy କେଉଁ ଷ୍ଟେଟ୍ରେ ଥିଲା? ସେଇଟା ହେଉଛି ବିହାର। ମନେ ରଖନ୍ତୁ, ବିହାରରେ ଥିଲା। ତ ହାଏଷ୍ଟ କେଉଁଠି ଥିଲା? ହାଏଷ୍ଟ ଥିଲା କେରଳାରେ। କେରଳାରେ ଥିଲା ହାଏଷ୍ଟ ଲିଟରେସି। ଠିକ୍ ଅଛି। ସେମିତି ଯଦି କ୍ୱେଶ୍ଚନ୍ ପଡ଼ିଲା highest female literacy, female literacy highest ଥିଲା, ସିଏ ବି ଥିଲା କେରଳାରେ ଥିଲା highest female literacy. Highest male literacy କେଉଁଠି ଥିଲା? ହାଏଷ୍ଟ ମେଲ୍ ଲିଟରେସି ଥିଲା ଲାକ୍ଷାଦ୍ୱୀପରେ, ଲାକ୍ଷାଦ୍ୱୀପ। ଓକେ। ଆଉ ଲୋଏଷ୍ଟ ଫିମେଲ୍ ଲିଟରେସି କେଉଁଠି ଥିଲା? ସେ ଥିଲା ରାଜସ୍ଥାନରେ, ରାଜସ୍ଥାନରେ। ଠିକ୍ ଅଛି। Next question, the first battle of Panipat fought between? First battle of Panipat କାହା କାହା ମଧ୍ୟରେ ହେଇଥିଲା? ସେଇଟା ହେଇଥିଲା ଇବ୍ରାହିମ ଲୋଦି ଆଣ୍ଡ ବାବରଙ୍କ ମଧ୍ୟରେ ହେଇଥିଲା। ଇବ୍ରାହିମ ଲୋଦି ଆଣ୍ଡ ବାବର। କେବେ ହେଇଥିଲା? 1526, 1526 ମସିହାରେ ହେଇଥିଲା। ଠିକ୍ ଅଛି। ତ ଆମେ ଜାଣିଛୁ ତିନିଟି ପାନିପତ ଯୁଦ୍ଧ ହେଇଥିଲା। ସେକେଣ୍ଡ ହେଇଥିଲା କାହା କାହା ମଧ୍ୟରେ ହେଇଥିଲା? ଆକବର ଆଣ୍ଡ ହେମୁଙ୍କ ମଧ୍ୟରେ ହେଇଥିଲା। ସେକେଣ୍ଡ ଆକବର ଆଉ ହେମୁଙ୍କ ମଧ୍ୟରେ ହେଇଥିଲା। ସେଇଟା କେବେ ହେଇଥିଲା? 1556ରେ ହେଇଥିଲା, 1556ରେ ହେଇଥିଲା। ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା? ସେଇଟା ମରାଠା ଆଣ୍ଡ ମହମ୍ମଦ ଶାହା ଅବଦାଲି ମଧ୍ୟରେ ହେଇଥିଲା। ଠିକ୍ ଅଛି। ସେଇଟା ହେଇଥିଲା 1761 ମସିହାରେ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। The Tropic of Cancer does not pass through. Tropic of Cancer, କର୍କଟ ରେଖା ଯେଉଁଟାକୁ କୁହାଯାଏ, ଡାଜ୍ not, not କହିଛି, ଡାଜ୍ not pass through କେଉଁ କଣ୍ଟ୍ରି ଦେଇକି ସେ ପାସ୍ କରି ନାହିଁ? ସିମ୍ପଲ୍ କ୍ୱେଶ୍ଚନ୍ଟି ଏଇଟା। ଶ୍ରୀଲଙ୍କା ଦେଇ ପାସ୍ କରି ନାହିଁ। ବାକି ସବୁ ତିନିଟି ଯାକ କଣ୍ଟ୍ରି ଦେଇ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ପାସ୍ କରିଛି। ତ ଯଦି କ୍ୱେଶ୍ଚନ୍ ଆସେ ଭାରତର କେଉଁ କେଉଁ ଷ୍ଟେଟ୍ ଦେଇ Capricorn, Tropic of Cancer pass କରିଛି, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା। ଦେଖନ୍ତୁ, ଏଇସବୁ ଷ୍ଟେଟ୍ ଗୁଡ଼ିକ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ସେଗୁଡ଼ିକ ହେଲା କ'ଣ କ'ଣ? ସେଗୁଡ଼ିକ ହେଲା ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ତ୍ରିପୁରା, ମିଜୋରାମ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼। ଠିକ୍ ଅଛି। ଏହାର ଗୋଟେ ଟ୍ରିକ୍ ଅଛି ମନେ ରଖିବା ପାଇଁ, ଆପଣ ମଧ୍ୟ ଏଇ ଟ୍ରିକ୍କୁ ଟ୍ରାଏ କରିପାରିବେ। Gujarati Raja made chief justice in the meeting. ତ ଗୁଜୁରାଟୀରୁ ଗୁଜୁରାଟ ଆସିଯାଉଛି, ରାଜାରୁ ରାଜସ୍ଥାନ ଆସିଯାଉଛି, ଏମ୍ରେ ଆପଣଙ୍କ ମଧ୍ୟପ୍ରଦେଶ ଆସିଯାଉଛି, ସି ଚିଫ୍ର ଯେଉଁ ସି ଅଛି, ସିରୁ ଆସୁଛି ଆପଣଙ୍କର ଛତିଶଗଡ଼, ଜେରୁ ଆସିଛି ଆପଣଙ୍କର ଝାଡ଼ଖଣ୍ଡ, ଟିରୁ ଆସିଛି ଆପଣଙ୍କ ତ୍ରିପୁରା, ଏମ୍ରୁ ଆସିଛି ମିଜୋରାମ। ବାକି ଆପଣଙ୍କୁ ୱେଷ୍ଟବେଙ୍ଗଲଟା ସେପାରେଟଲି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। The longest highway in India runs from? Longest highway, ସବୁଠୁ ଲମ୍ବା ହାଇୱେ କେଉଁଟା? ସେଟା ହେଉଛି ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ। କାଶ୍ମୀରରୁ କନ୍ୟାକୁମାରୀ କୁହାଯାଏ ନା, ସେ ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, ସେଇଟା ହେଉଛି NH 44। ମନେ ରଖନ୍ତୁ, ସେଇଟା ହେଉଛି NH 44। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। In first Lok Sabha how many seats were there? First ଲୋକସଭାରେ କେତୋଟି ସିଟ୍ ଥିଲା? ଫାଷ୍ଟ ଲୋକସଭାରେ ଆପଣଙ୍କର ଥିଲା 489ଟି ସିଟ୍ ଥିଲା। ମନେ ରଖନ୍ତୁ, ଫାଷ୍ଟ ଲୋକସଭାରେ 489ଟି ସିଟ୍ ଥିଲା। ସେଠି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଷ୍ଟ ଲୋକସଭାରେ ବିଜୟ ଲାଭ କରିଥିଲା। ସେକେଣ୍ଡରେ ଥିଲା କିଏ? ସେକେଣ୍ଡରେ ଥିଲା CPI, Communist Party of India ଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 364ଟି ସିଟ୍ରେ ଜିତିଥିଲା, CPI 16ଟି ସିଟ୍ ଜିତି ପାରିଥିଲା। ଆଉ ସେତେବେଳେ ଆମର ଇଲେକ୍ସନ୍ କମିଶନର କିଏ ଥିଲେ? ସେ ଥିଲେ ସୁକୁମାର ସେନ। ମନେ ରଖନ୍ତୁ, ସେ ଥିଲେ ସୁକୁମାର ସେନ। Okay, next question, which of the following days is observed as AIDS Day? AIDS Day କେଉଁ ଡେକୁ ପାଳନ କରାଯାଏ? ସେଟା simple question, 1st of December, December 1ରେ ପାଳନ କରାଯାଏ। ଏଡ୍ସର ପୁରା ନାମ ସମସ୍ତେ ଜାଣିଛନ୍ତି, ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଓକେ, ଯେଟା HIV ଭୂତାଣୁ ଦ୍ୱାରା ହେଇଥାଏ ଆଉ HIV ଭୂତାଣୁକୁ ଏଲିସା ଟେଷ୍ଟରେ ଧରା ପଡ଼ିଥାଏ, ଏଲିସା ଟେଷ୍ଟରେ ଜାଣି ହେଇଥାଏ। ଠିକ୍ ଅଛି। Next question, which of the following instrument is used to measure the intensity of earthquake? ଆର୍ଥକ୍ୱେକ୍ର intensity ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ସିମ୍ପଲ୍ କ୍ୱେଶ୍ଚନ୍, ସେଟା ହେଉଛି ସେସ୍ମୋଗ୍ରାଫ। ମନେ ରଖନ୍ତୁ, ସେସ୍ମୋଗ୍ରାଫ ଦ୍ୱାରା ମପା ହେଇଥାଏ। ଠିକ୍ ସେମିତି ମାନୋମିଟର ଦ୍ୱାରା କ'ଣ ମପା ହେଇଥାଏ? ମାନୋମିଟର ଦ୍ୱାରା ଏବସଲ୍ୟୁଟ୍ ଟେମ୍ପରେଚର ମପା ହେଇଥାଏ, ସରି, ଏବସଲ୍ୟୁଟ୍ ପ୍ରେସର ମପା ହେଇଥାଏ। ଗାଲଭାନୋମିଟର ଦ୍ୱାରା ଇଲେକ୍ଟ୍ରିକ୍ କରେଣ୍ଟକୁ ମପା ଯାଇଥାଏ। ଠିକ୍ ଅଛି।
Next question, which of the following award is given to sports person? Sports person, famous sports person ଗୁଡ଼ିକୁ କେଉଁ ଆୱାର୍ଡ଼ ଦିଆହେଇଥାଏ? ସେ ଠିକ୍ ଉତ୍ତର ହେଉଛି କ'ଣ? ସେଟା ହେଉଛି ଅର୍ଜୁନ ଆୱାର୍ଡ଼। ମନେ ରଖନ୍ତୁ, ସେଟା ହେଉଛି ଅର୍ଜୁନ award. Okay, next question, which day is celebrated as Constitution Day? Constitution Day କେଉଁ ଡେକୁ ପାଳନ କରାଯାଏ? 26th of ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ ରୂପେ ପାଳନ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, UN Day ବା United Nation Day is celebrated on which date every year? United Nation Day କେଉଁ ଡେକୁ ପାଳନ କରାଯାଏ? ସିମ୍ପଲ୍ ଜିକେ କ୍ୱେଶ୍ଚନ୍, 24th of ଅକ୍ଟୋବରକୁ ପାଳନ କରାଯାଏ। ମନେ ରଖନ୍ତୁ, 24th of ଅକ୍ଟୋବରକୁ ୟୁନାଇଟେଡ୍ ନେସନ୍ ଡେ ପାଳନ କରାଯାଇଥାଏ। ୟୁନାଇଟେଡ୍ ନେସନ୍ କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? ସେଇଟା 1945କୁ ଏଷ୍ଟାବ୍ଲିଶ୍ କରାଯାଇଥିଲା। ମନେ ରଖନ୍ତୁ, 1945 କୁହାଯାଏ। ଆଉ ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ସେଟା ହେଉଛି ନ୍ୟୁୟର୍କ। ଆଉ ଏବେ ବର୍ତ୍ତମାନ ସମୟରେ ୟୁନାଇଟେଡ୍ ନେସନ୍ର ହେଡ଼୍ କିଏ, ଚିଫ୍ କିଏ? ସିଏ ହେଉଛି ଆଣ୍ଟୋନିଓ ଗୁଟେରସ୍। ଆଣ୍ଟୋନିଓ ଗୁଟେରସ୍, ମନେ ରଖନ୍ତୁ, ଆଣ୍ଟୋନିଓ ଗୁଟେରସ୍। ଠିକ୍ ଅଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।